ଜୟପାଟଣା ପାଇକା କେନ୍ଦୁମୁଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାୱାର ଗ୍ରିଡ୍ ଅଧୀନସ୍ଥ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସ୍ଥିତ 400 କେଭି ଇନ୍ଦ୍ରାବତୀ ଉପକେନ୍ଦ୍ର ଦ୍ୱାରା ସତର୍କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରିଡ୍କୋ ଉପକେନ୍ଦ୍ରର ମୁଖ୍ୟ ପ୍ରବନ୍ଧକ ଉମାକାନ୍ତ ଶୁକ୍ଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସତର୍କତା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଶତାଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ହୋଇଥିଲା। ପରେ ବିଜୟ ଲାଭ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରିଡ୍କୋର ମୁଖ୍ୟ ପ୍ରବନ୍ଧକ ଉମାକାନ୍ତ ଶୁକ୍ଳ ସ୍ୱଚ୍ଛତା, ଦୃଢ଼ ମନୋବଳ, ନିର୍ଭୀକତା, ନିଷ୍ଠାବାନ ହିଁ ସତର୍କତା, ଏନେଇ ସଚେତନତା ଏବଂ ସମୃଦ୍ଧ ଭାରତ ଗଠନର ଭାଗିଦାରୀ ହୋଇପାରିବ ବୋଲି ପ୍ରକାଶ କରିଥିଲେ।
ଆଉ ଆଜି ଆମ ବିଦ୍ୟାଳୟରେ ପାୱାର ଗ୍ରିଡ୍ ତରଫରୁ ଭାରତରେ ଯେଉଁ ଦୁର୍ନୀତିମୁକ୍ତ ଭାରତ ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆଜି ବହୁତ ସୁନ୍ଦର ଭାବରେ ଆମର ବିଦ୍ୟାଳୟରେ ପାଳିତ କରାଯାଇଛି। ଗୋଟେ କୁଇଜ୍ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହାଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହା ଶିକ୍ଷା ପାଇଲେ ଯେ ଆଗାମୀ ଦିନରେ ଯେମିତି ଦୁର୍ନୀତିମୁକ୍ତ ଭାରତ ଗଠନରେ ସେମାନଙ୍କର ଭୂମିକା ମୁଖ୍ୟ ରହିବ, ସେଥିପାଇଁ ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ କିମ୍ବା ଦୁର୍ନୀତିରେ କେବେ ମଧ୍ୟ ସେମାନେ ପଶିବେ ନାହିଁ। ସେହି ବିଷୟରେ ଆମେ ସଚେତନ କଲୁ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ ଏ ବିଷୟରେ ଶିକ୍ଷା ମଧ୍ୟ ଦେଇଛୁ। ଆଶା ରଖୁଛୁ ଆଗାମୀ ଦିନମାନଙ୍କରେ ସେମାନେ ସଚେତନ ହେବେ ଏବଂ ଜଣେ ସୁରକ୍ଷିତ ସଚେତନ ନାଗରିକ ହୋଇ ଏହି ସମାଜକୁ ଗଠନ କରିବେ ଏବଂ ଦେଶକୁ ବିକଶିତ କରିବେ।
16/8/2023 ମସିହା 23ରୁ 15/11/2023 ପର୍ଯ୍ୟନ୍ତ ସାରା ଦେଶରେ ସତର୍କତା ସଚେତନତା ଅଭିଯାନ ଚାଲୁଅଛି। ଏହି ସତର୍କତା ସଚେତନତା ଅଭିଯାନ ମାଧ୍ୟମରେ ଆମ୍ଭେ ସାଧାରଣ ନାଗରିକଙ୍କର କେମିତି ସତର୍କ ରହିବେ ସେଥିପାଇଁ ସଚେତନ କରିବା ପାଇଁ ବିଭିନ୍ନ ବିଭାଗ, ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ଏଭଳି କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।